ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଛାତି ଥରାଇ ଦେଇଛି ଥାର୍। କେଉଁଭଳି ଭାବରେ ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଥାର୍ ଏବଂ ଭେନ୍ୟୁ ଧକ୍କା ହୋଇଛନ୍ତି ଏବଂ ଜଣେ ଆହତ ହୋଇଥିବା ନେଇ ସୂଚନା ଆସୁଛି। ଏସବୁ ଭିତରେ କେଉଁଭଳି ଭାବରେ ଇଏ ଥାର୍ ଆତଙ୍କ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। କିଛି ଦିନ ତଳେ ଏଭଳି ଭାବରେ ଥାର୍ ଆତଙ୍କ ଦେଖିବାକୁ ମିଳୁଥିଲା ବେଳେ ପୁଣି ଥରେ ଇଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ରାଜଧାନୀ ଛାତିକୁ ଥରାଇ ଦେଇଛି ଥାର୍। ଭୁବନେଶ୍ୱରରେ ଇଏ ଥାର୍ ଆତଙ୍କ କମୁନାହିଁ। ଚନ୍ଦକା ଥାନା ଅଞ୍ଚଳରେ ଥାର୍ ଭେନ୍ୟୁ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ ଚନ୍ଦକା ରାସ୍ତା ଉପରେ ଓଲଟି ପଡ଼ିଛି ଥାର୍। ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚିଛି, ଛାନଭିନ ଜାରି ରଖିଛି। ଉଭୟ ଥାର୍ ଏବଂ ଭେନ୍ୟୁ ଗାଡ଼ିକୁ ଜବତ କରି ଥାନାକୁ ନେଇଛି ଚନ୍ଦକା ପୋଲିସ। ଇଏ ହେଉଛି ତାର ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଥାର୍ ଏବଂ ଭେନ୍ୟୁ ଗାଡ଼ି ଧକ୍କା ହୋଇଛନ୍ତି ଏବଂ ଘଟଣାରେ ଜଣେ ଆହତ ହୋଇଛନ୍ତି। ପୁଣି ଥରେ ଛାତି ଥରାଇ ଦେଇଛି ଥାର୍। ଭୁବନେଶ୍ୱରରେ ଥାର୍ ଆତଙ୍କ ଥମୁନାହିଁ। ଏସବୁ ଭିତରେ ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି, ଗୋଟେ ଭେନ୍ୟୁ ଅନ୍ୟଟି ହେଉଛି ଥାର୍, ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ ଚନ୍ଦକା ରାସ୍ତା ଉପରେ ଥାର୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚିଛି ଏବଂ ଇଏ ଘଟଣାକୁ ନେଇ ତଦନ୍ତ ଛାନଭିନ ଜାରି ରଖିଛି। ଉଭୟ ଥାର୍ ଏବଂ ଭେନ୍ୟୁ ଗାଡ଼ିକୁ ଜବତ କରି ଥାନାକୁ ନେଇଛି ଚନ୍ଦକା ପୋଲିସ। ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ନେଇ ସୂଚନା ରହୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଭାଙ୍ଗିରୁଜି ଯାଇଛି। ପୁଣି ଥରେ ଇଏ ଥାର ଆତଙ୍କ ଛାତି ଥରାଇ ଦେଇଛି ରାଜଧାନୀ ଭୁବନେଶ୍ୱରରେ। ଥାର୍ ସହିତ ଭେନ୍ୟୁ ଧକ୍କା, ଯେଉଁଥିରେ ଜଣେ ଆହତ ହୋଇଛନ୍ତି। ଏବଂ କାହିଁକି ବାରମ୍ବାର ଏଭଳି ଭାବରେ ବେପରୁଆ ଗାଡ଼ି ଚାଳନ କରୁଛନ୍ତି ଗାଡ଼ି ଚାଳକ, ତାକୁ ନେଇ ପ୍ରଶ୍ନ ଆସୁଛି। ଏବଂ ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତନାଘନା ଆରମ୍ଭ କରିଛି, ତଦନ୍ତ ଜୋରଦାର କରିଛି। ରାଜଧାନୀ ଛାତିକୁ ଥରାଇ ଦେଇଛି ଇଏ ଥାର୍ ଗାଡ଼ି। ଥାର ଆତଙ୍କ ପୁଣି ଥରେ ଦେଖିବାକୁ ମିଳୁଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କିଛି ଦିନ ତଳେ ଆମେ ଦେଖିଥିଲେ ଥାର ଆତଙ୍କ ଏବଂ ପୁଣି ଥରେ ଆଜି ଦେଖିବାକୁ ମିଳୁଛି ଥାର୍ ଏବଂ ଭେନ୍ୟୁ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯେଉଁ ଘଟଣାରେ ଜଣେ ଆହତ ହୋଇଛନ୍ତି। କାହିଁକି ଭୁବନେଶ୍ୱରରେ ବେପରୁଆ ଗାଡ଼ି ଚାଳନା ବଢି ବଢି ଚାଲିଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତନାଘନା କରିଛି, କଣ ଇନଭେଷ୍ଟିଗେସନ ଜାଣିବାକୁ ପାଇଛି?
ଦେଖନ୍ତୁ ସୌମ୍ୟା, ଏ ଥାର୍ ଆତଙ୍କ ରାଜଧାନୀବାସୀଙ୍କୁ ବର୍ତ୍ତମାନ ସମୟରେ ଭୟଭୀତ କରୁଛି। ଅନେକ ସମୟରେ ଥାର୍ ଗାଡି ବିଭିନ୍ନ ସମୟରେ ଲୋକଙ୍କୁ ଆକ୍ରମଣ କରୁଛି ବା ଆକ୍ସିଡେଣ୍ଟ କରୁଛି ବୋଲି କହିପାରିବା, ଯୋଉଥିରେ କି ଅନେକ କ୍ଷୟକ୍ଷତି ହେଉଛି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଏକ ଥାର୍ ଗାଡି ଆକ୍ସିଡେଣ୍ଟ ହେଇଥିଲା ଏବଂ ଆଜିର କଥା, ଏବେର କଥା ଯଦି ଦେଖିବା, ଚନ୍ଦକା ଥାନା ଅଞ୍ଚଳରେ ପୁଣି ଥରେ ଛାତି ଥରାଇ ଦେଇଛି ଥାର୍। ଏକ ଭେନ୍ୟୁ କାର୍ ଏବଂ ଥାର୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଚନ୍ଦକା ରାସ୍ତା ଉପରେ ହିଁ ସେ ଥାର୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି, ତାକୁ ବର୍ତ୍ତମାନ ସମୟରେ ମେଡିକାଲ ନିଆଯାଇଛି। ଅନ୍ୟପଟରେ ଉଭୟ ଥାର୍ ଗାଡି ଏବଂ ଭେନ୍ୟୁ ଗାଡି ଯୋଉ ଆକ୍ସିଡେଣ୍ଟ ହେଇଛି, ତାକୁ ବର୍ତ୍ତମାନ ସମୟରେ ଚନ୍ଦକା ଥାନାକୁ ଅଣାଯାଇଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ କରୁଛି ଏବଂ ଯିଏ ଡ୍ରାଇଭର ରହିଛନ୍ତି ସିଏ ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛନ୍ତି। ତାକୁ ଖୋଜିବା ପାଇଁ ବର୍ତ୍ତମାନ ଚନ୍ଦକା ଥାନା ପୋଲିସ ମଧ୍ୟ ତଦନ୍ତ କରୁଛି ଯେ ଦୁର୍ଘଟଣା କଣ ପାଇଁ ଘଟିଲା। ଏବଂ ଯାହା ଆମେ ଦେଖୁଛନ୍ତି, ଭୁବନେଶ୍ୱରରେ ବିଭିନ୍ନ ସମୟରେ ଏ ଥାର୍ ଗାଡିର ଆତଙ୍କ ଦେଖିବାକୁ ମିଳୁଛି। ଅନେକ ସମୟରେ ଅନେକ ଲୋକଙ୍କ ଜୀବନ ନଉଛି ଥାର୍ ଗାଡି ଏବଂ ଯାହା
ଜୀବନ ନେଉଛି ଏ ଥାର୍ ଗାଡ଼ି ଏବଂ ପୁଣି ଥରେ ରାଜଧାନୀର ଛାତିକୁ ଥରାଇ ଦେଇଛି ଏ ଥାର୍। ଥାର୍ ଏବଂ ଭେନ୍ୟୁ ଭିତରେ କେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଜଣେ ଆହତ ହୋଇଛନ୍ତି, ସେ ସମ୍ପର୍କିତ ରିପୋର୍ଟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ଆଲୋଚନା ପାଇଁ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଛାତି ଥରାଇ ଦେଇଛି ଥାର୍। କେଉଁଭଳି ଭାବରେ ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଥାର୍ ଏବଂ ଭେନ୍ୟୁ ଧକ୍କା ହୋଇଛନ୍ତି ଏବଂ ଜଣେ ଆହତ ହୋଇଥିବା ନେଇ ସୂଚନା ଆସୁଛି। ଏସବୁ ଭିତରେ କେଉଁଭଳି ଭାବରେ ଇଏ ଥାର ଆତଙ୍କ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। କିଛି ଦିନ ତଳେ ଏଭଳି ଭାବରେ ଥାର ଆତଙ୍କ ଦେଖିବାକୁ ମିଳୁଥିଲା ବେଳେ ପୁଣି ଥରେ ଇଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ରାଜଧାନୀ ଛାତିକୁ ଥରାଇ ଦେଇଛି ଥାର୍। ଭୁବନେଶ୍ୱରରେ ଇଏ ଥାର ଆତଙ୍କ କମୁନାହିଁ। ଚନ୍ଦକା ଥାନା ଅଞ୍ଚଳରେ ଥାର୍ ଭେନ୍ୟୁ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ ଚନ୍ଦକା ରାସ୍ତା ଉପରେ ଓଲଟି ପଡ଼ିଛି ଥାର୍। ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚିଛି, ଛାନଭିନ ଜାରି ରଖିଛି। ଉଭୟ ଥାର୍ ଏବଂ ଭେନ୍ୟୁ ଗାଡ଼ିକୁ ଜବତ କରି ଥାନାକୁ ନେଇଛି ଚନ୍ଦକା ପୋଲିସ। ଇଏ ହେଉଛି ତାର ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଥାର୍ ଏବଂ ଭେନ୍ୟୁ ଗାଡ଼ି ଧକ୍କା ହୋଇଛନ୍ତି ଏବଂ ଘଟଣାରେ ଜଣେ ଆହତ ହୋଇଛନ୍ତି।
ପୁଣି ଥରେ ଛାତି ଥରାଇ ଦେଇଛି ଥାର୍। ଭୁବନେଶ୍ୱରରେ ଥାର ଆତଙ୍କ ଥମୁନାହିଁ। ଏସବୁ ଭିତରେ ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି, ଗୋଟେ ଭେନ୍ୟୁ ଆଉ ଅନ୍ୟଟି ହେଉଛି ଥାର୍। ମୁହାଁମୁହିଁ ଧକ୍କା ହୋଇଛନ୍ତି, ଫଳରେ ଚନ୍ଦକା ରାସ୍ତା ଉପରେ ଥାର୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ପହଞ୍ଚିଛି ଏବଂ ଇଏ ଘଟଣାକୁ ନେଇ ତଦନ୍ତ ଛାନଭିନ ଜାରି ରଖିଛି। ଉଭୟ ଥାର୍ ଏବଂ ଭେନ୍ୟୁ ଗାଡ଼ିକୁ ଜବତ କରି ଥାନାକୁ ନେଇଛି ଚନ୍ଦକା ପୋଲିସ। ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ନେଇ ସୂଚନା ରହୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଭାଙ୍ଗିରୁଜି ଯାଇଛି। ପୁଣି ଥରେ ଇଏ ଥାର ଆତଙ୍କ ଛାତି ଥରାଇ ଦେଇଛି ରାଜଧାନୀ ଭୁବନେଶ୍ୱରରେ। ଥାର୍ ସହିତ ଭେନ୍ୟୁ ଧକ୍କା, ଯେଉଁଥିରେ ଜଣେ ଆହତ ହୋଇଛନ୍ତି ଏବଂ କାହିଁକି ବାରମ୍ବାର ଏଭଳି ଭାବରେ ବେପରୁଆ ଗାଡ଼ି ଚାଳନ କରୁଛନ୍ତି ଗାଡ଼ି ଚାଳକ, ତାକୁ ନେଇ ପ୍ରଶ୍ନ ଆସୁଛି। ଏବଂ ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତନାଘନା ଆରମ୍ଭ କରିଛି, ତଦନ୍ତ ଜୋରଦାର କରିଛି। ରାଜଧାନୀ ଛାତିକୁ ଥରାଇ ଦେଇଛି ଇଏ ଥାର୍ ଗାଡ଼ି। ଥାର ଆତଙ୍କ ପୁଣି ଥରେ ଦେଖିବାକୁ ମିଳୁଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କିଛି ଦିନ ତଳେ ଆମେ ଦେଖିଥିଲେ ଥାର ଆତଙ୍କ ଏବଂ ପୁଣି ଥରେ ଆଜି ଦେଖିବାକୁ ମିଳୁଛି ଥାର୍ ଏବଂ ଭେନ୍ୟୁ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯେଉଁ ଘଟଣାରେ ଜଣେ ଆହତ ହୋଇଛନ୍ତି। କାହିଁକି ଭୁବନେଶ୍ୱରରେ ବେପରୁଆ ଗାଡ଼ି ଚାଳନା ବଢ଼ି ବଢ଼ି ଚାଲିଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତନାଘନା କରିଛି, କଣ ଇନଭେଷ୍ଟିଗେସନ ଜାଣିବାକୁ ପାଇଛି?
ଦେଖନ୍ତୁ ସୌମ୍ୟା, ଏ ଥାର୍ ଆତଙ୍କ ରାଜଧାନୀବାସୀଙ୍କୁ ବର୍ତ୍ତମାନ ସମୟରେ ଭୟଭୀତ କରୁଛି। ଅନେକ ସମୟରେ ଥାର୍ ଗାଡ଼ି ବିଭିନ୍ନ ସମୟରେ ଲୋକଙ୍କୁ ଆକ୍ରମଣ କରୁଛି ବା ଆକ୍ସିଡେଣ୍ଟ କରୁଛି ବୋଲି କହିପାରିବା, ଯୋଉଥିରେ କି ଅନେକ କ୍ଷୟକ୍ଷତି ହେଉଛି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଏକ ଥାର୍ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଏବଂ ଆଜିର କଥା, ଏବେ ଏବେର କଥା ଯଦି ଦେଖିବା, ଚନ୍ଦକା ଥାନା ଅଞ୍ଚଳରେ ପୁଣି ଥରେ ଛାତି ଥରାଇ ଦେଇଛି ଥାର୍। ଏକ ଭେନ୍ୟୁ କାର୍ ଏବଂ ଥାର୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଚନ୍ଦକା ରାସ୍ତା ଉପରେ ହିଁ ସେ ଥାର୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି, ତାକୁ ବର୍ତ୍ତମାନ ସମୟରେ ମେଡିକାଲ ନିଆଯାଇଛି। ଅନ୍ୟପଟରେ ଉଭୟ ଥାର୍ ଗାଡ଼ି ଏବଂ ଭେନ୍ୟୁ ଗାଡ଼ି ଯୋଉ ଆକ୍ସିଡେଣ୍ଟ ହେଇଛି, ତାକୁ ବର୍ତ୍ତମାନ ସମୟରେ ଚନ୍ଦକା ଥାନାକୁ ଅଣାଯାଇଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ କରୁଛି ଏବଂ ଯିଏ ଡ୍ରାଇଭର ରହିଛନ୍ତି ସିଏ ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛନ୍ତି। ତାକୁ ଖୋଜିବା ପାଇଁ ବର୍ତ୍ତମାନ ଚନ୍ଦକା ଥାନା ପୋଲିସ ମଧ୍ୟ ତଦନ୍ତ କରୁଛି ଯେ ଦୁର୍ଘଟଣା କଣ ପାଇଁ ଘଟିଲା। ଏବଂ ଯାହା ଆମେ ଦେଖୁଛନ୍ତି, ଭୁବନେଶ୍ୱରରେ ବିଭିନ୍ନ ସମୟରେ ଏ ଥାର୍ ଗାଡିର ଆତଙ୍କ ଦେଖିବାକୁ ମିଳୁଛି। ଅନେକ ସମୟରେ ଅନେକ ଲୋକଙ୍କ ଜୀବନ ନଉଛି ଥାର୍ ଗାଡି ଏବଂ ଯାହା
ନିହାତି ଭାବରେ ଜୀବନ ନେଉଛି ଏ ଥାର୍ ଗାଡ଼ି ଏବଂ ପୁଣି ଥରେ ରାଜଧାନୀର ଛାତିକୁ ଥରାଇ ଦେଇଛି ଏ ଥାର୍। ଥାର୍ ଏବଂ ଭେନ୍ୟୁ ଭିତରେ କେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଜଣେ ଆହତ ହୋଇଛନ୍ତି, ସେ ସମ୍ପର୍କିତ ରିପୋର୍ଟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।